କିସ୍ ପର୍ଯ୍ୟନ୍ତ କଥା ଚାଲିଯାଉଛି, ପରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା?
ପାଠପଢ଼ା କମ୍, କିନ୍ତୁ ଛାତ୍ରୀଙ୍କୁ ଗୋଡ଼ରେ ବସାଇ ବେଶୀ ଗେଲ କରୁଥିଲେ ଏଇ ସାର୍। ଆଉ ଏବେ ସାର୍ ଜେଲ୍ ଗଲେ। ହଁ ଆଜ୍ଞା, ସାର୍ ଜଣକ ଛାତ୍ରୀମାନଙ୍କୁ ଗେଲ କରୁଥିବା ବେଳେ ଅଭିଭାବକଙ୍କ ନଜରରେ ପଡ଼ିଥିଲେ। ଆଉ ଛାତ୍ରୀଙ୍କ ମା ସ୍କୁଲକୁ ସିଧା ଦୌଡ଼ି ଆସିଥିଲେ ଆଉ ସିଧା ସାର୍ଙ୍କୁ କହିଥିଲେ, ମୁଁ ଆପଣଙ୍କ ଗୋଡ଼ରେ ବସୁଛି, ଦେଖିବା ଆପଣ କେମିତି ମୋତେ ଗେଲ କରୁଛନ୍ତି।
ମତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଟର, ଆପଣଙ୍କ କୁଟର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ।
ଆଉ ତାପରେ ସାର୍ ଜଣକ ଏମିତି କାନ ଧରି ଭୁଲ ମାଗିଥିଲେ। କିନ୍ତୁ ଏମିତି କାହିଁକି ବାରମ୍ବାର ଭୁଲ କରି ଚାଲିଥିଲେ, ସେ ସାର୍ ହିଁ ଜାଣନ୍ତି। ତାଙ୍କ ମନକୁ କ'ଣ ଆସୁଥିଲା, ଏଇ କୁନି କୁନି ପିଲାଙ୍କୁ ଏମିତି କାହିଁକି ଗେଲ କରୁଥିଲେ? ପ୍ରକୃତରେ ଗେଲ ତ ନୁହେଁ, ତାଠାରୁ ଅଧିକା କିଛି କରି ପକାଉଥିଲେ ସାର୍। ଛାତ୍ରୀଙ୍କୁ ନିଜ ଗୋଡ଼ରେ ବସାଇ ତାଙ୍କୁ ଚୁମ୍ବନ ଦେଉଥିଲେ। ହଁ ଆଜ୍ଞା, ଓଠକୁ ଚୁମ୍ବନ ଦେଇ ପୁଣି ପାଠ ପଢ଼ାଉଥିଲେ। ଏମିତି ଗେଲ କରୁଥିଲେ ଏଇ ସାର୍, କେଡ଼େ ରସିକିଆ।
ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହେଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର ଫ୍ୟାମିଲି, ଆପଣ ପରା ଗୁରୁଜନ।
ଯେତେବେଳେ କାନ୍ଦନ୍ତି ବା କିଛି ଗୋଟେ ଲୋକ କରନ୍ତି, ତାଙ୍କୁ ସେତେବେଳେ ବୁଝାଏ।
ତ ବେଳେବେଳେ ସାର୍ ମ୍ୟାଡ଼ାମ ମାନେ ପିଲାମାନଙ୍କୁ ଗେଲରେ ପାଠ ପଢ଼ାନ୍ତି, ବୁଝାନ୍ତି। ଛୋଟ ଛୋଟ ପିଲା କାଳେ ଡରିଯିବେ, ଭଲସେ ପାଠ ପଢ଼ିପାରିବେନି, ଭଲସେ ବୁଝିପାରିବେନି। କିନ୍ତୁ ଏମିତି କୋଉ ସାର୍ ଥିବେ, ନିଜ ଗୋଡ଼ରେ କୁନି କୁନି ଝିଅମାନଙ୍କୁ ବସାଇ ସେମାନଙ୍କ ଓଠକୁ ଚୁମ୍ବନ ଦେଇ ଗେଲ କରି ଏମିତି କିଏ ପାଠ ପଢ଼ାଏ? ଏଇ ସାର୍ ସେମିତି କିଛି କରୁଥିଲେ।
ଘଟଣା ଘଟିଗଲା ଏଠି ଆପଣଙ୍କ କଲେଜର ଏଇ ଘଟଣାଟା, ତଥାପି ଆପଣ ଟିକେ କିଛି ଇଏ କରୁନାହାନ୍ତି।
ମୁଁ ତ ସାର୍ ନିଜ ମାନେ ଯେଉଁଟା କହୁଥିଲି, ନିଜ ଛୁଆ ସାରଙ୍କୁ ବି କହିଛି, ସାର୍ ବି ସେ କଥା ମୋତେ ବାଡ଼େଇ ଦେଇଛନ୍ତି। ମୁଁ ଆଜି ସାର୍
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ।
ହଁ ଆଜ୍ଞା, ଛାତ୍ରୀଙ୍କୁ ଅସଦାଚରଣ କରିବା ଏବେ ପଡ଼ିଛି ମହଙ୍ଗା। ବନ୍ଧା ହୋଇଛନ୍ତି ଶିକ୍ଷକ। ଶିକ୍ଷକଙ୍କୁ ବାନ୍ଧିଛି ବୈଶିଙ୍ଗା ପୋଲିସ। ବାବୁଙ୍କର ବଦନକୁ ଟିକେ ଦେଖନ୍ତୁ। ଏ ବାବୁ ଯେମିତି ଖେଳରେ ଚମ୍ପିଆନ ହୋଇ ଆସିଛନ୍ତି। ବୟସ ହୋଇଗଲାଣି 50, କିନ୍ତୁ ତଥାପି ଯୌନ ଲାଳସା ମନରୁ ଯାଇନି। ହେଲେ ଏଇ ଛୋଟ ପିଲାମାନଙ୍କ ସହିତ ଏମିତି କରିଲେ ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ଉଡ଼ିବା ଆଗରୁ ଦଳି ହୋଇଯିବେ। ଏ ସାର୍ଙ୍କୁ ତ କେବଳ ନିଜର ଖୁସି ଦରକାର, କାହାର ମାନସିକତା ଉପରେ କ'ଣ ପ୍ରଭାବ ପଡ଼ୁଛି ତାହା ଟିକେ ଭାବୁନାହାନ୍ତି। ହଁ ଆଜ୍ଞା, ତେବେ ଏଇ ସାର୍ ଜଣକ ଜଣେ କି ଦୁଇ ଜଣ ନୁହେଁ, 7-8 ଜଣ ଛାତ୍ରୀଙ୍କୁ ଏଭଳି ଗୋଡ଼ରେ ବସାଇ ଗେଲ ସହ ବହୁତ କିଛି ଗେଲ କରୁଥିଲେ। ଆଉ ଏହାକୁ ନେଇ ଅଭିଯୋଗ ଆସିଥିଲା। ଆଉ ଏହି ଅଭିଯୋଗରେ ଏବେ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ଏହି ରସିକିଆ ସାର୍। ତା ସହିତ ଏବେ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ପ୍ରତିମା ଦେଇପୁର ସରକାରୀ ବିଦ୍ୟାଳୟରେ ଘଟିଥିଲା ଏଭଳି କିଛି ଘଟଣା। ଖାଲି ସେତିକି ନୁହେଁ, ଏ ରସିକିଆ ସାର୍ ଜଣକ କୁଆଡ଼େ ତେନ୍ତୁଳିଆ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ 2018 ମସିହାରେ କୁନି ଛାତ୍ରୀଙ୍କୁ ଅସଦାଚରଣ କରି ବିପୁଳ ମାଡ଼ ଖାଇ ଗିରଫ ହେଇଥିଲେ। ତଥାପି ମନରୁ ସେଇ ଲାଳସା ଲିଭି ନଥିଲା। ଆଉ ଏବେ ବି ସେମିତି ଛାତ୍ରୀଙ୍କୁ ଗେଲ କରୁଥିଲେ, ଧରାପଡ଼ି ଏବେ ଜେଲ୍ ଗଲେ। ହେଲେ ଏହି ଘଟଣାକୁ ସମାଜରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ।
ଛୁଆମାନେ ସକାଳୁ 10ଟାରୁ 4ଟା ଯାଉଛନ୍ତି, ସେଫ୍ରେ ରହୁଥିବେ ଛୁଆମାନେ। ଆପଣ ଏମିତି ସେଫ୍ କରୁଛନ୍ତି। ଆଜି ଦୁଇଟା ଟିଚର ପଳେଇବେ, ସେଠି ମିଟିଂ ଅଛି, ଏସ୍ଆର୍ ପଳେଇବେ ବେତନଟି, ଆପଣଙ୍କ ଭରସା ଛାଡ଼ିଦେବେ। ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର?
ଯାହାକୁ ପିଲାମାନେ ଗୁରୁ ଭାବି ଜୀବନରେ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେଇ ଛୋଟ ଛୋଟ ପିଲାଙ୍କ ସହିତ ଯଦି ଜଣେ ଗୁରୁ ଏମିତି କରିବ, ତେବେ କେଉଁ ଶିକ୍ଷକଙ୍କ ଉପରେ କେଉଁ ଛାତ୍ରୀଙ୍କର କେମିତି ଭରସା ପାଇବ? ଆଉ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ କେବେ ବି ଶାନ୍ତିରେ ଶୋଇପାରିବେନି।
କିସ୍ ପର୍ଯ୍ୟନ୍ତ କଥା ଚାଲିଯାଉଛି, ପରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା? ମନେ ହେଲା ମୋତେ ଡାକିଲେନି, ମୁଁ ଆସିଥାନ୍ତି।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।